ଜୁହାର ଫାଉଣ୍ଡେସନ ମୁମ୍ବାଇ ଆନୁକୂଲ୍ୟରେ କଳାହାଣ୍ଡିର ପ୍ରଗତି କଲେଜଠାରେ ଅକ୍ସିଜେନ୍ ବ୍ୟାଙ୍କ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୁଗୁଲ ମିଟ୍ ମାଧ୍ୟମରେ ଯୋଗଦେଇ ଅକ୍ସିଜେନ୍ ବ୍ୟାଙ୍କକୁ ଉଦ୍ଘାଟନ କରିଛନ୍ତି। ଏଥିସହ ଉକ୍ତ ଉତ୍ସବରେ କଲେଜର ଅଧ୍ୟକ୍ଷ ଅଜୟ ପଣ୍ଡା, ଜୁହାର ଫାଉଣ୍ଡେସନର ଦୀପକ ପୂଜାରୀ, ପ୍ରଦୀପ ପଣ୍ଡା ପ୍ରମୁଖ ଗୁଗୁଲ ମିଟ୍ ମାଧ୍ୟମରେ ଯୋଗ ଦେଇଥିଲେ। ଏହି ଅକ୍ସିଜେନ୍ ବ୍ୟାଙ୍କ ଦ୍ୱାରା ଘରେ ରହି ଚିକିତ୍ସିତ ହେଉଥିବା କରୋନା ରୋଗୀଙ୍କ ପାଖରେ ନିଃଶୁଳ୍କ ଅକ୍ସିଜେନ୍ ପହଞ୍ଚାଯାଇପାରିବ।
ନମସ୍କାର, ମୁଁ ଜୁହାର ଫାଉଣ୍ଡେସନ ମୁମ୍ବାଇ ତରଫରୁ ପ୍ରଦୀପ ପଣ୍ଡା କହୁଛି। ଖୁସିର ଖବର ଯେ ଭବାନୀପାଟଣାରେ କାଲି ଆମେ ପ୍ରଗତି ଶିକ୍ଷାନୁଷ୍ଠାନର ସହଯୋଗରେ ଗୋଟିଏ ଅକ୍ସିଜେନ୍ ବ୍ୟାଙ୍କ ଖୋଲିଛୁ। ଆମେ ସିମିଲାର ଅକ୍ସିଜେନ୍ ବ୍ୟାଙ୍କ ବଲାଙ୍ଗୀର ଆଉ ସମ୍ବଲପୁରରେ ବି ଖୋଲିଛୁ।
ପ୍ରଗତି ଶିକ୍ଷାନୁଷ୍ଠାନ ଏବଂ ଜୁହାର ଫାଉଣ୍ଡେସନ ମୁମ୍ବାଇର ମିଳିତ ଉଦ୍ୟମରେ କାଲି ଏକ ଅକ୍ସିଜେନ୍ ବ୍ୟାଙ୍କ ପ୍ରଗତି ଶିକ୍ଷାନୁଷ୍ଠାନରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଦିବ୍ୟଶଙ୍କର ମିଶ୍ର ଉଦ୍ଘାଟନ କରିଛନ୍ତି।
ଗାଁକୁ ରାସ୍ତା ନାହିଁ, ଶେଷରେ ରାସ୍ତା ନିର୍ମାଣ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଭେଜିଗୁଡ଼ା ପଞ୍ଚାୟତର ସରଗିପଡ଼ାରେ। ଗାଁରେ ଭଲ ରାସ୍ତାଟିଏ ନଥିବାରୁ ଲୋକମାନେ ଯାତାୟାତ ପାଇଁ କେନାଲ ରାସ୍ତା ଉପରେ ନିର୍ଭର କରୁଛନ୍ତି। ତାର ଅବସ୍ଥା ବି କହିଲେ ନ ସରେ। ତେବେ ଏ ବିଷୟରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସରଗିପଡ଼ା ଗ୍ରାମବାସୀ।
କେନା ଗୋ ତମର ନାଁ?
ମୋ ନାଁ ପୂର୍ଣ୍ଣମ ସମ୍ରାଟ।
କାଁ ତମର ଗାଁ ରାସ୍ତା ସମସ୍ୟା କେନ୍ତା ରହିଛି?
ଆମର ଗାଁର ରାସ୍ତା ଅବସ୍ଥା ହେଇଛି। ଏଠି ଗାଁର ଲୋକ ଚୋର ଆଠନା ଦେଇକରି ଦରଲି ପକେଇଛ।
ଆମର ଏ ରାସ୍ତା ଦୀର୍ଘ 3-4 ପାର୍ଟରୁ ହେଇଥିଲା, ମାତ୍ର ରାସ୍ତାଟା ଏବେ ଅମରାମତି ନେ ପଡ଼ିଥିଲା। ଆରୁ କେନ୍ ବ୍ଲକ ବାଲେ କି କେନ୍ MLA MP କେ ଜଣାଲେ ବି ଏ ରାସ୍ତାଟା କାମ ନେଇ ହେଉଥାଇ।
ଶେଷରେ ବାଧ୍ୟ ହୋଇ ଗାଁ ଲୋକେ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କରିଛନ୍ତି। ଅନ୍ୟପଟେ ରାସ୍ତା ନିର୍ମାଣକୁ ନେଇ ବ୍ଲକ ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ ବୋଲି ଗାଁ ଲୋକେ ଦାବି କରିଛନ୍ତି। କରୋନା କଟକଣାକୁ ବେଖାତିର କରି ଚାଲିଛି ବାହାଘର। ଏ ଦୃଶ୍ୟ ହେଉଛି ଜଳେଶ୍ୱର ବ୍ଲକ ଛୋଟ ହଳଦୀଗୁଣ୍ଡି। ଏ ଦୃଶ୍ୟ ହେଉଛି ଜଳେଶ୍ୱର ବ୍ଲକ ଛୋଟ ହଳଦୀଗୁଣ୍ଡି ଗାଁର। ଗାଁର ସାଗରଜିତ ମାରାଣ୍ଡିଙ୍କ ଘରେ ବଡ଼ ଧୁମଧାମରେ ଚାଲିଛି ବାହାଘର। ଇଏ କାଳେ ଅତିରିକ୍ତ ତହସିଲଦାର ଶାନ୍ତିରାମ ହେମ୍ବ୍ରମଙ୍କର ଗାଁ ଲୋକ ଆଉ ସ୍ଥାନୀୟ ସରପଞ୍ଚଙ୍କ ପାଖ ଲୋକ। ବଡ଼ବଡ଼ିଆଙ୍କ ପାଖ ଲୋକ ହେବାର ଭଲ ଫାଇଦା ଉଠାଇଛନ୍ତି ସାଗରଜିତ। ଏନେଇ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ କରୋନାର ଏଭଳି ସ୍ଥିତିରେ ସାଗରଜିତକୁ ବାହାଘର ପାଇଁ କିଏ ଓ କିପରି ଅନୁମତି ଦେଇଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଙ୍କି ଡାକ୍ତରଖାନାରେ ଟିକାକରଣ ଅବ୍ୟବସ୍ଥାକୁ ନେଇ ହୋହଲ୍ଲା। କରୋନା ଟିକା ନେବା ପାଇଁ କଟକ ବାଙ୍କି ଉପଖଣ୍ଡ ଚିକିତ୍ସାଳୟରେ ବ୍ୟାପକ ଅବ୍ୟବସ୍ଥାକୁ ନେଇ ଡାକ୍ତରଖାନା ପରିସରରେ ଦେଖାଦେଇଛି ଉତ୍ତେଜନା। 150 ଜଣଙ୍କ ପାଇଁ ଟିକା ଆସିଥିବା ବେଳେ 1500 ଲୋକ ସକାଳୁ ଟିକା ପାଇଁ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଡାକ୍ତରଙ୍କ ପକ୍ଷରୁ ସଠିକ୍ ଭାବରେ କେତେ ଜଣଙ୍କୁ ଟିକା ଦିଆଯିବ ତାର ସୂଚନା ଦିଆଯାଇ ନଥିବାରୁ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ବାଙ୍କି ଉପଜିଲ୍ଲାପାଳ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ଉତ୍ତେଜନା କମିଥିଲା। ଅନ୍ୟପଟେ ଆସନ୍ତାକାଲି ଟୋକନ ମାଧ୍ୟମରେ ଟିକାକରଣ କରାଯିବ ବୋଲି ଏସ୍ଡିଏମ୍ଓ ସୂଚନା ଦେଇଛନ୍ତି। ଝଡ଼ିପୋକ ଖାଇ 4 ଗୁରୁତର। ଏଭଳି ଘଟଣା ଘଟିଛି କପ୍ତିପଦା ଥାନା ମହୁଲପଙ୍ଖା ଗାଁରେ। ଗାଁର ଗାର୍ଗୀ ସାମରାଇଙ୍କ ପରିବାର ଲୋକେ ଝଡ଼ିପୋକକୁ ଭାଜି 8ରୁ 9 ଜଣ ସଦସ୍ୟ ଖାଇଥିଲେ। ଝଡ଼ିପୋକ ଖାଇସାରିବା ପରେ ସେଥିରୁ 4 ଜଣଙ୍କର ବାନ୍ତି ହେବା ସହ ଶରୀର ଅସୁସ୍ଥ ହୋଇପଡ଼ିଥିଲା। ଫଳରେ ସେମାନଙ୍କୁ ଚିକିତ୍ସା ପାଇଁ ଉଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି ପରିବାର ଲୋକେ। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଥିବା ଡାକ୍ତରଙ୍କ ପକ୍ଷରୁ ସୂଚନା ମିଳିଛି। ଜବତ ହୋଇଥିବା ମନ୍ଦିରର ଅଳଙ୍କାରକୁ ପୂଜକଙ୍କୁ ହସ୍ତାନ୍ତର। ଗତ 18 ନଭେମ୍ବର 2020 ରାତିରେ ଥର୍ମାଲ ରୋଡସ୍ଥିତ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର ଓ ବ୍ୟାଘ୍ରବାହିନୀ ମନ୍ଦିରରୁ ଚୋରି ଅଳଙ୍କାରକୁ ପୂଜକଙ୍କୁ ହସ୍ତାନ୍ତର କରିଛି ଚୌଦ୍ୱାର ପୋଲିସ। ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରର ସଭାପତି ସ୍ୱପ୍ନା ନାୟକ ଓ ବିଜୟ କୁମାର ମହାନ୍ତି ପ୍ରମୁଖଙ୍କୁ ଚୌଦ୍ୱାର ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ପତି ଅଳଙ୍କାର ହସ୍ତାନ୍ତର କରିଛନ୍ତି। ଚୌଦ୍ୱାର ପୋଲିସର ଏଭଳି ମହାନ କାମ ପାଇଁ ଧନ୍ୟବାଦ ସହିତ ପ୍ରଶଂସାର ସୁଅ ଛୁଟୁଛି। ମୃତଦେହ ପୋଡ଼ିବାକୁ ନେଇ ଉତ୍ତେଜନା ପ୍ରକାଶ, ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଏ ହେଉଛି ମୟୂରଭଞ୍ଜ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ସୁନାରୀପୋଷା ଗାଁର ଘଟଣା, ଯେଉଁଠାରେ କରୋନା ଆକ୍ରାନ୍ତ ବୃଦ୍ଧାଙ୍କ ମୃତଦେହକୁ ଗାଁ ଶ୍ମଶାନରେ ଦାହ କରିବାକୁ ନେଇ ବିରୋଧ କରିଛନ୍ତି ଗ୍ରାମବାସୀ।
ଖବର ମୁତାବକ, ଉକ୍ତ ବୃଦ୍ଧାଙ୍କ ଶବ ସତ୍କାର କରିବା ପାଇଁ ସ୍ଥାନୀୟ ପ୍ରଶାସନଙ୍କ ସହ ବିଡିଓ ଶ୍ୟାମସୁନ୍ଦର ଟୁଡୁ, ତହସିଲଦାର ଜୟକୃଷ୍ଣ ପାତ୍ର, ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଦିବାକର ମାଝୀ ଓ ସ୍ଥାନୀୟ ପୋଲିସ ଶ୍ମଶାନ ନିକଟରେ ପହଞ୍ଚିଥିଲେ। ମାତ୍ର ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଠେଙ୍ଗାବାଡ଼ି ଧରି ଏହାକୁ ବିରୋଧ କରିବା ସହ ଅଧିକାରୀମାନଙ୍କୁ ଘେରାଉ କରିଥିବା ଦେଖିବାକୁ ମିଳିଛି।
ଏଇଥିପାଇଁ ମୁଁ ଦାବି କରୁଛି ଯେ ଆମ ସୁନାରେ ବସି ଗାଁରେ ଡେଡ୍ ବଡି ଆଣିକି ପୋଡ଼ୁଛନ୍ତି। ସେଇଥିପାଇଁ ଆମେ ଗାଁ ସାରା ପୁଅ, ଝିଅ, ବୋହୂ ସମସ୍ତେ ଆସିକି ଆମେ ମନା କରୁଛୁ ଯେ ଆପଣ ଯେତେ ଶୀଘ୍ର ପାରିବେ ସେତେ ଶୀଘ୍ର ମୃତଦେହକୁ ନେଇକି ଏଠି ଯିବେ।
ବ୍ଲକରେ ଯେଉଁ କୋଭିଡ଼ରେ ଜଣେ ପେସେଣ୍ଟ ମରିଲେ, ସିଏ ତାକୁ ଆଣିକି ଏଇ ଆମ ଗାଁରେ ପୋଡ଼ୁଛନ୍ତି। ଆମର ଦାବି ରହୁଛି ଯେ ଏଇ ଯେଉଁ ପେସେଣ୍ଟକୁ ଆଣିଥିଲେ ତାକୁ ନେଇଯାଆନ୍ତୁ, ଆଉ ଏଠି କେବେ ବି ଆଉ ସେଇ ପେସେଣ୍ଟକୁ ଆଣିବେ ନାହିଁ।
କରୋନା ଚେନ୍କୁ ଭାଙ୍ଗିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ଗୋଟେ ପଟେ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ଟିକାକରଣ କରି ସାଧାରଣ ଲୋକଙ୍କ ଜୀବନ ବଞ୍ଚାଇବା ପରିବର୍ତ୍ତେ କରୋନା ବାଣ୍ଟିବାର ଯଥେଷ୍ଟ ଭୂମିକା ରହିଛି। ଏକଥା ଆମେ କହୁନୁ, ନାହିଁ ନଥିବା ଭିଡ଼ର ଦୃଶ୍ୟ ହିଁ ବୟାନ କରୁଛି ଟିକାକରଣ କେନ୍ଦ୍ରରେ କରୋନା ବ୍ୟାପିବାର କେତେ ଦୂର ଭୂମିକା ରହିଛି। ଏଭଳି ଘଟଣା ଘଟିଛି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଦିନକୁ ପ୍ରାୟ 250ରୁ 300 ଟିକା ଆସୁଥିବା ବେଳେ ଲୋକଙ୍କ ନାହିଁ ନଥିବା ଭିଡ଼ ପ୍ରଶାସନର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଟିକାଦାନ କେନ୍ଦ୍ରରେ ଭିଡ଼ ଏବଂ ବୟସ୍କ ବ୍ୟକ୍ତିମାନେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଟିକା ନ ପାଇ ଫେରିଯିବା ଦେଖି ଜିଲ୍ଲା ପ୍ରଶାସନର କୋଭିଡ ମୁକାବିଲାର କାର୍ଯ୍ୟପ୍ରଣାଳୀ ଉପରେ ଉଠୁଛି ବିରାଟ ପ୍ରଶ୍ନ। ଆଶା କରିବୁ, ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ହେବା ପରେ ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣକୁ ଆଣିବା ସହିତ ଟିକାଦାନ କେନ୍ଦ୍ରରେ କିଭଳି ସଠିକ୍ ଭାବରେ ଟିକାଦାନ ହୋଇପାରିବ ସେଥିପ୍ରତି ଦୃଷ୍ଟି ଦେବେ।
ସାର୍, ରାତି 4ଟା ଠାରୁ ଲୋକମାନେ ଆସିକି ଚାନ୍ଦବାଲି ମେଡ଼ିକାଲ ପାଖରେ ଲାଇନ୍ ଦେଇଛନ୍ତି। ଆମେ ଗତକାଲି ଆସିଥିଲୁ, ଆମକୁ କାଲି ଫେରେଇ ଦେଲେ, କହିଲେ ଆସନ୍ତାକାଲି ସକାଳ 6ଟାରେ ଟୋକନ୍ ଦିଆଯିବ। ଆମେ ଆସି ରାତି 4:30ରେ ପହଞ୍ଚିଲୁ। ପହଞ୍ଚିଲା ପରେ ଆମେ ଲାଇନ୍ ଦେଇଛୁ। ସକାଳ 7ଟା ବେଳେ ଆମକୁ ମନା କରୁଛନ୍ତି, କୌଣସି ଇନଫର୍ମେସନ୍ ଆଗରୁ ନାହିଁ, ହଠାତ୍ ମନା କରୁଛନ୍ତି ଚାନ୍ଦବାଲି ମେଡ଼ିକାଲକୁ ସିଫ୍ଟ କରାହେଇଛି, ଚାନ୍ଦବାଲି କଲେଜକୁ ସିଫ୍ଟ କରାହେଇଛି।
ଘଣ୍ଟେଶ୍ୱରରୁ ଆସିଥିଲୁ, ମେଡ଼ିକାଲରେ ନେବା କଥା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଯାଇକି ଲାଇନ୍ରେ ଥିଲୁ। ଲାଇନ୍ରେ ଅନ୍ତତଃ 20-22 ଭିତରେ ଥିଲି, କିନ୍ତୁ ହଠାତ୍ 7:30-15ରେ ସେ କହିଲେ ଯେ ଏଠି ଦିଆଯିବନି, ଯାଇକି ନିଅନ୍ତୁ, କଲେଜ ପଳେଇ ଯାଆନ୍ତୁ, କଲେଜରେ ଲାଇନ୍ ଦିଅନ୍ତୁ।
ଟୋକନ୍ ଟୀକା ପାଇଁ ଆସିଥିଲୁ, ଟୋକନ୍ ମିଳିଲା ନାହିଁ। କହିଲେ ଟୋକନ୍ ନାହିଁ, ସରିଗଲାଣି। ପ୍ରଥମେ ମୁଁ ଭାବିଥିଲି ଚାନ୍ଦବାଲି ମେଡ଼ିକାଲରେ ଦିଆହେଉଛି। 7ଟା ବେଳେ ଆସି ଚାନ୍ଦବାଲି ମେଡ଼ିକାଲରେ 7, 7:30 ବେଳେ ପହଞ୍ଚିଲି। ତ ସେଠି 10 ମିନିଟ୍ ଠିଆ ହେଲା ପରେ ଅନୁଧ୍ୟାନ କରି ଜାଣିଲି ଯେ ସେଠି ଦିଆହେଉନି, କଲେଜ ଦିଆହେଉଛି।
କୂଅରେ ପଡ଼ି ଯୁବକ ଗୁରୁତର। ଗଞ୍ଜାମ ବେଲଗୁଣ୍ଠା ଥାନାସ୍ଥିତ ମାଟିଆସାହି ଗ୍ରାମରେ ଘଟିଛି ଏଭଳି ଘଟଣା। ଗୁରୁତର ଯୁବକ ହେଲେ ସଞ୍ଜୟ ପ୍ରଧାନ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସଞ୍ଜୟକୁ ଉଦ୍ଧାର କରିଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ସଞ୍ଜୟ ସ୍ୱାଭାବିକ ଅବସ୍ଥାକୁ ଫେରିଥିଲେ। ତେବେ ସଞ୍ଜୟ ଅତ୍ୟଧିକ ମଦ ପିଇ ନିୟନ୍ତ୍ରଣ ହରାଇବାରୁ କୂଅ ଭିତରେ ପଡ଼ିଯାଇଥିବା କହିଛନ୍ତି ଗ୍ରାମବାସୀ। ଲକଡାଉନ ସମୟରେ ଗାଁର ଯୁବକମାନେ ଅତ୍ୟଧିକ ମଦ ପିଇ ଏଭଳି କାଣ୍ଡ ବାରମ୍ବାର ଘଟାଉଛନ୍ତି, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ନମସ୍କାର, ମୁଁ ସଂଗ୍ରାମ, ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।